ମା ନାଁରେ କଳଙ୍କ, ଅନୈତିକ ପ୍ରେମ କଲା ଅନ୍ଧ, ସ୍ୱାମୀ ଓ ଛୁଆ ଥାଇ ପ୍ରେମିକ ସହ ଫେରାର। ଅନୈତିକ ପ୍ରେମ କଲା କାଳ, ଜନ୍ମ କଲା ଶିଶୁ ଓ ସ୍ୱାମୀଙ୍କୁ ପର କରି ପ୍ରେମିକ ସହ ଫେରାର ହେଲେ ମହିଳା। ଏଭଳି ଚିତ୍ର ସାମ୍ନାକୁ ଆସିଛି ପୁରୀ ଜିଲ୍ଲା କୋଣାର୍କ ଥାନା ଅନ୍ତର୍ଗତ ରୂପାସୀ ଗାଁରେ। ଏହି ଗାଁର ଗଜେନ୍ଦ୍ର ସାହୁଙ୍କୁ ବୈଦିକ ରୀତିନୀତି ଅନୁଯାୟୀ ବିବାହ କରିଥିଲେ ମହିଳା। ବିବାହର ଏକ ବର୍ଷ ପରେ ଉଭୟଙ୍କ ଏକ ଶିଶୁ କନ୍ୟା ଜନ୍ମ ନେଇଥିଲା। ବିବାହର କିଛି ବର୍ଷ ଖୁବ୍ ଖୁସିରେ କଟିଗଲା। ସ୍ୱାମୀ ଗଜେନ୍ଦ୍ର କାମରେ ପ୍ରାୟ ସମୟ ବାହାରେ ରହୁଥିବା ବେଳେ ତାଙ୍କ ସାଙ୍ଗ ଓମ୍ ପ୍ରକାଶ ଓରଫ ସୁଧୀର ଅଧିକାଂଶ ସମୟ ଗଜେନ୍ଦ୍ରଙ୍କ ଘରକୁ ବୁଲିବାକୁ ଆସନ୍ତି। ଏହି ସମୟରେ ସ୍ୱାମୀଙ୍କ ଅନୁପସ୍ଥିତିରେ ଉଭୟ ସନ୍ଧ୍ୟାରାଣୀ ଓ ଓମ୍ ପ୍ରକାଶଙ୍କ ମଧ୍ୟରେ ଗଢ଼ି ଉଠେ ପ୍ରେମ ସମ୍ପର୍କ। ପ୍ରେମର ନିବିଡ଼ତା ଧୀରେ ଧୀରେ ଉଭୟଙ୍କୁ ସବୁକିଛି ଭୁଲାଇ ଶାରୀରିକ ସମ୍ପର୍କ ଆଡ଼କୁ ଟାଣିନିଏ। ଅନ୍ୟ ଜଣେ ପୁରୁଷଙ୍କ ପ୍ରେମରେ ଅନ୍ଧ ହୋଇଯାଇଥିବା ସନ୍ଧ୍ୟାରାଣୀ ସ୍ୱାମୀ ଓ ଛୁଆକୁ ପର କରି ପ୍ରେମିକ ସହ ଫେରାର ହୋଇଯାଇଛନ୍ତି।
ମୁଁ 2016ରେ ବାହାଘର ହେଇଥିଲା। ମୁଁ ମୋ ସ୍ତ୍ରୀକୁ ଅଧିକ, ମୁଁ ମୋ ସ୍ତ୍ରୀଠୁ ଅଧିକ ଭଲ ପାଉଥିଲି। ତାର ମୋର କେତେବେଳେ କଳି ଝଗଡ଼ା ହୁଏନି। ତାପରେ ଗୋଟେ ସୁଧୀର ବୋଲି ଗୋଟେ ପିଲାଟା ଆସିକିରି ମୋ ପାଖରେ କାମ କରୁଥିଲା। କାମ କଲା ଭିତରେ ସେ ଆମ ଘରକୁ ଯିବା ଆସିବା, ମାନେ 9 ଦିନ ଭିତରେ ଯିବା ଆସିବା। ସେ କହିଲା, "ଭାଇ, ତୁମ ଘର ଦେଖିବି।" ଘର ଦେଖିଲା ଭିତରେ ସେ ଆମ ଘରକୁ ଯିବା ଆସିବା କଲା। ଯିବା ଆସିବା କଲା ଭିତରେ ସେ ତାଙ୍କ ଭିତରେ କେଉଁଦିନ କ'ଣ ଫୋନ୍ ନମ୍ବର ଦିଆଯାଇଛନ୍ତି, ତାଙ୍କର ତାଙ୍କର କଥାବାର୍ତ୍ତା କ'ଣ ଚାଲିଛି। ହଁ, ମୁଁ ସେଇଠୁ ଥରକୁ ଦୁଇଥର ସେଥିରୁ ଫୋନ୍ ଫାନ୍ ଧରିଲି। ଧରିଲା ଭିତରେ ମୁଁ ସେଥିରୁ ସୁସାଇଡ଼୍ କଲି। 9 ଦିନ କାଳ ମୁଁ ରୁଦ୍ର ହସ୍ପିଟାଲରେ ବି ଥିଲି, ମେଡ଼ିକାଲ 9 ଦିନ। ହଁ, ସୁସାଇଡ଼୍ କରିଥିଲି। ସୁସାଇଡ଼୍ କଲା ଭିତରେ ମୁଁ 9 ଦିନ ପରେ ମୋର ହୋସ୍ ଆସିଲା। 9 ଦିନ ଭିତରେ ହୋସ୍ ଆସିଲା ଭିତରେ ମୁଁ କହିଲି ପରିବର୍ତ୍ତନ ହେଇଯିବ। ତାପରେ ସେଥିରେ ବି ପରିବର୍ତ୍ତନ ହେଲାନି। ନହେଲା ଭିତରେ ମୁଁ ପୁଣି ଆଉ ଥରେ ଦୁଇଥର ଫୋନ୍ ଧରିଲି। ଧରିଲା ଭିତରେ ମୁଁ ସେଥିରୁ ଧରିଲା ଭିତରେ ତାକୁ ବାଡ଼େଇଲି, ତାକୁ ଜାବଡ଼େ ଦୁଇ ଜାବଡ଼େ ଦେଲି। ଦେଲା ଭିତରେ ମୁଁ ଯାଇଛି ଡ୍ୟୁଟି ଯାଇଛି। ଡ୍ୟୁଟିରୁ ଆସିଲା, ସିଏ ଛୁଆକୁ ନେଇକିରି ଫେରାର। ଛୁଆ ବର୍ତ୍ତମାନ ମୋ ପାଖରେ ଅଛି। ସ୍ତ୍ରୀ ଅଛି, ସେ ଟୋକା ପାଖରେ ଅଛି। ସେ କହୁଛି ମୁଁ ଯିବିନି ବୋଲି। ସେ ଯଦି ଚାହିଁବ, ଯଦି କହିବ ଯିବାକୁ, ମୁଁ ନେବି। ହଁ, ମୋର ମୋ ପିଲା ପାଇଁକା ମୁଁ ନିଜେ ଜଣ ପିଲା ପାଠ ସାଠ ପଢ଼ିପାରୁନି। ପିଲାକୁ ନେଲା ଆସିକୁ ମୁଁ ଡ୍ୟୁଟି ଗଲା ଆସିକୁ ହଇରାଣ ହେଉଛି। ପିଲା ଗଲା ଆସିକୁ, ପିଲାକୁ ନେଲା ଆସିକୁ ସକାଳ 6ଟାରୁ ମୁଁ ନିଜେ ନୀତି କର୍ମ ସାରିବି ନା ପିଲାକୁ ଟ୍ୟୁସନ୍ ନେଇକି, ଟ୍ୟୁସନ୍ ସ୍କୁଲ ନେଇକି ଯିବି, ପୁଣି ସ୍କୁଲ ଆଣିକି 3ଟା 3:30 ବେଳେ ପୁଣି ଟ୍ୟୁସନ୍ ନେଇକି ଛାଡ଼ୁଛି। ସ୍ତ୍ରୀ ବର୍ତ୍ତମାନ ସେ ତ ମନା କରୁଛି ଆଉ ତା ସାଥିରେ ସେ ଟୋକା ସୁଧୀର ମଲ୍ଲିକ ସାଥିରେ ଯିବ ବୋଲି ଯାଉଛି ଆଉ।
ତେବେ ଏନେଇ କୋର୍ଟଙ୍କ ଆଦେଶ ପରେ କୋଣାର୍କ ଥାନା ଅଧିକାରୀ ଉଭୟ ସନ୍ଧ୍ୟାରାଣୀ ଓ ଓମ୍ ପ୍ରକାଶଙ୍କୁ ଗିରଫ କରିଥିଲେ। ସ୍ୱାମୀ ଗଜେନ୍ଦ୍ର ସ୍ତ୍ରୀକୁ ଆପଣେଇ ନେବାକୁ ଚାହୁଁଥିଲେ ମଧ୍ୟ ସ୍ତ୍ରୀ ସନ୍ଧ୍ୟାରାଣୀଙ୍କ ମତାମତ ବୁଝିବା ପରେ ଜଣାପଡ଼ିଲା ଯେ ସନ୍ଧ୍ୟାରାଣୀ ନିଜ ପରିବାର, ସ୍ୱାମୀ ଓ 3 ବର୍ଷର କୁନି ଝିଅକୁ ଛାଡ଼ି ନିଜ ପ୍ରେମିକ ପାଖେ ରହିବାକୁ ଚାହୁଁଛି। ନିଜ ପରିବାରକୁ ମାନସିକ ଆଘାତ ଦେଇଥିବା ସନ୍ଧ୍ୟାରାଣୀଙ୍କୁ ପୋଲିସ ମେଡିକାଲକୁ ନେବା ପରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଗୋପୁର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ report, metro TV.
Sandipana Academy. We provide coaching class, personality development for class 8th to 12th. One stop solution for CBSE, a gateway to explore more. From 2013, our resolution for your career begins and continues.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.